ଉତ୍ତର ଓଡ଼ିଶା ଭୂଦାନ ଗୃହୀତା ସଂଘ ବି.ବି.ଏମ.ର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ। ବହୁ ପୁରାତନରୁ ରାଜା ମହାରାଜାଙ୍କଠାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ପୁରସ୍କାର ସ୍ୱରୂପ ମିଳୁଥିବା ଜମିଗୁଡ଼ିକ ଭୂଦାନର ଅଂଶବିଶେଷ ବୋଲି ବିବେଚନା କରାଯାଉଥିବା ବେଳେ, ଯାହାର ପରିସୀମା ଅନେକ ମାତ୍ରାରେ ମହଜୁଦ ରହିଛି। ହେଲେ ଭୂଦାନ ଗୃହୀତା ମାନଙ୍କର ସମ୍ପତ୍ତିର ରେକର୍ଡ କାର୍ଯ୍ୟ ସ୍ଥାନୀୟ ତହସିଲଦାରମାନେ କାର୍ଯ୍ୟ କରୁନଥିବାରୁ ମନରେ କ୍ଷୋଭ ପ୍ରକାଶ ହେଉଛି। ଏହି ପରିପ୍ରେକ୍ଷୀରେ ଉତ୍ତର ଓଡ଼ିଶା ଭୂଦାନ ଗୃହୀତା ସଂଘର ଏକ ସ୍ୱତନ୍ତ୍ର ଅଧିବେଶନ ସଂଗଠନର ସଭାପତି ଅବଦୁଲ ଗନି ହୋସେନଙ୍କ ସଭାପତିତ୍ୱରେ ବାଲେଶ୍ୱର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ କିପରି ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ କର୍ମକର୍ତ୍ତାମାନେ ପଦକ୍ଷେପ ନେବାକୁ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। ଏଥିସହ ଜିଲ୍ଲାପାଳ ଓ ବୋର୍ଡ ରେଭିନ୍ୟୁ କର୍ମକର୍ତ୍ତାମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତ ଅଧିବେଶନରେ ଅନ୍ୟମାନଙ୍କ ମଧ୍ୟରେ ଆଇନ ଉପଦେଷ୍ଟା ପଞ୍ଚାନନ ପରିଡ଼ା, କିରିଟ କୋଟେଚା, ଉପସଭାପତି ଅର୍ଜିତ ପଣ୍ଡା, ସମ୍ପାଦକ ମାଳତୀ ମହାଳି, କୋଷାଧ୍ୟକ୍ଷ ନରେନ୍ଦ୍ର ମହାନ୍ନା, ମାନସ ପଟ୍ଟନାୟକ, କୁବେର ନାୟକ, ମନୋଜ ସାହୁ, ନାରାୟଣ ଚନ୍ଦ୍ର ଦାସ, ଶେଖ ତାବିର, ନିରଞ୍ଜନ ନାୟକ, ସଞ୍ଜୟ କୁମାର ସାମନ୍ତ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଅବଦୁଲ ଗନି ହୋସେନ, ଆଜିକା ଯେଉଁ ଆମର ଉତ୍ତର ଓଡ଼ିଶା ଭୂଦାନ ଗ୍ରହୀତା ସଂଘର ସଭାପତି। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଭୂଦାନ ଯୋଗ୍ୟ ସମିତିର ଯେଉଁ ଜାଗା ସବୁ ରହିଛି, ପ୍ଲଟ୍ ସବୁ ରହିଛି ଏବଂ ଆମର ଅଲ୍ ଓଡ଼ିଶାରେ ରହିଛି, ସବୁ ଜିଲ୍ଲାରେ, ସବୁ ତହସିଲରେ। ଆମେ ଚାହୁଁଛୁ ଯେଉଁମାନେ ପାଇଛନ୍ତି ଭୂଦାନ ଯୋଗ୍ୟ ସମିତି, ସେମାନଙ୍କୁ ଯେଉଁ ପଟ୍ଟା ଦେଇଛି ଏବଂ ଯେଉଁମାନେ ପାଇବା ହକଦାର ଅଛନ୍ତି ତାଙ୍କୁ ଚିହ୍ନଟ କରିକି ତାଙ୍କୁ ଜାଗା ଯୋଗାଇବା ଏବଂ ଯେଉଁମାନେ ପାଇଛନ୍ତି ତାଙ୍କୁ ପରମାନେଣ୍ଟଲି କେମିତି ତହସିଲରୁ ପଟ୍ଟା ପାଇବେ, ତାଙ୍କୁ ଯୋଗାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ନା, ଏବେ ତ ଆମେ ତିନିଟା ଜିଲ୍ଲାକୁ ମିଶେଇକି, ମୟୂରଭଞ୍ଜ, ଆପଣଙ୍କ ଭଦ୍ରକ, ବାଲେଶ୍ୱର ମିଶେଇକି ଆମେ କରିଛୁ। କିନ୍ତୁ ଏହାର 7 ଦିନ ପୂର୍ବରୁ ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ଆମର ଯେଉଁ ଭୂଦାନ ଯୋଗ୍ୟର ନିବେଦକ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଅଲ୍ ଓଡ଼ିଶାରେ, ସେମାନେ ମଧ୍ୟ ମୋତେ ଏହି ଦାୟିତ୍ୱ ଦେଇଛନ୍ତି ଯେ ଓଡ଼ିଶା ସାରା ବୁଲିକି ତୁମେ ଏସବୁ କାମ କରିକି ଦିଅ ଲୋକଙ୍କୁ। ଏବଂ ଏଥିରେ କ'ଣ ହେବ ନା, ଓଡ଼ିଶା ସରକାରଙ୍କ ରାଜସ୍ୱ ବଢ଼ିବ। ନା, ରେଜିଷ୍ଟର ନହେଲେ ବି ଆମେ ଯେଉଁଟା ଭୂଦାନ ଯୋଗ୍ୟ ସମିତିର ଆମର ଲୋକାଲ କମିଟି ଗୋଟେ କରିକି ଆଗେ ଆମେ ଯିବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। କରିଲା ପରେ ଆମେ ତାପରେ ରେଜିଷ୍ଟ୍ରେସନକୁ ଯିବୁ। ପ୍ରଶାସନ ଭିତରେ ତହସିଲଦାରଠୁ ନେଇକି, କଲେକ୍ଟରଠୁ ନେଇକି, ରେଭିନ୍ୟୁ ସେକ୍ରେଟାରୀଠୁ ନେଇକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ମନ୍ତ୍ରୀ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। କରିକି ଏ ଜିନିଷ କେମିତି ଲୋକ ପାଇବେ ତାର ସୁବିଧା କରିବୁ।
ମୁଁ ଅରିଜିତ ପଣ୍ଡା, ଉପସଭାପତି, ଭୂଦାନ ଯୋଗ୍ୟ ସୁରକ୍ଷା ଗଠନ ହେଇଛି। ଆମର ଏଇଟା ପ୍ରଥମ ବୈଠକ। ଆମେ ସଭାପତି ରୂପେ ଆମେ ଗନି ଭାଇକି ମଧ୍ୟ ଚୟନ କରୁଛୁ। ଆମର ସଭାପତି ରୂପେ ଆମର ସେ ଆଗଧାଡ଼ିରେ ରହିବେ, ଆମ ମୁଣ୍ଡିଆଳ ହେଇ କାମ କରିବେ। ପ୍ରକୃତରେ ଭୂଦାନ ଗ୍ରହୀତାମାନେ ଯେତେ ନିର୍ଯାତିତ ହେଉଛନ୍ତି, ଭୂଦାନ ଗ୍ରହୀତା ଭୂଦାନ ଯୋଗ୍ୟ ସମିତି ମାର୍ଫତରେ ଆମେ ଭୂଦାନ ଗ୍ରହୀତାମାନେ ଖତିଆନ ପାଇଲେ। କିନ୍ତୁ ଖତିଆନ ପାଇସାରିଲା ପରେ ମଧ୍ୟ ବହୁତ ଜାଗାରେ ଆମେ ଦେଖୁଛୁ ସେମାନେ ଅଧିକାର ପାଉନାହାନ୍ତି, ସେମାନେ ସେ ଜାଗା ଜମିକି ଯାଇପାରୁନାହାନ୍ତି। ଅନେକ ତହସିଲ ଅଞ୍ଚଳରେ ତହସିଲଦାରମାନେ ସେ ବାବଦରେ ତାଙ୍କୁ ଗୋଟେ ମ୍ୟୁଟେସନ୍ କରିକି, ତାଙ୍କୁ ଖାତା କରେକ୍ସନ୍ କରିକି ପଟ୍ଟା ବଣ୍ଟନ କରିବା, ଇଏ ଦିଗରେ ମଧ୍ୟ ନିରୁତ୍ସାହିତ ଅଛନ୍ତି। ଏଇସବୁ କାମଟାକୁ ପ୍ରୋତ୍ସାହିତ କରିବା ପାଇଁ ଭୂଦାନ ସୁରକ୍ଷା ସମିତି ଗଠନ ହେଇଛି ଏବଂ ଇଏ ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଭେଟିକି ଇଏ ଭୂଦାନ ଗ୍ରହୀତାମାନଙ୍କର ଅବସ୍ଥା, ସ୍ଥିତି ଏବଂ ତାଙ୍କର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବେ। ଏ କମିଟିର କାମ ଏଇଆ।
ମଧ୍ୟ ଆମେ ସ୍ପେସିଫିକ୍ ଅର୍ଡ଼ର ନେଇକି ଆସୁଛୁ। ଆଉ ଆପଣଙ୍କର ଫର୍ your information, ଭୂଦାନ ଜମି ଓଡ଼ିଶାରେ ସରକାରୀ ଜମିଠାରୁ ଅଧିକ ଅଛି। ଓଡ଼ିଶା ରାଜ୍ୟରେ ଭୂଦାନ ଜମି ମାନେ ଆପଣ ସେତେବେଳର ରାଜା ଜମିଦାର ମାନେ ତାଙ୍କର ନିଚାଷ ଇଏ ଚାଷ ଜମିକୁ ସେମାନେ ଭୂଦାନକୁ ଦାନ କରିଦେଲେ। ତ ଆବାଦୀ ଯୋଗ୍ୟ ଅନାବାଦୀ କୁହନ୍ତୁ, ପତିତ କୁହନ୍ତୁ, ଗୋଚର କୁହନ୍ତୁ, ତାଠୁ ଭୂଦାନ ଜମିର ପରିମାଣ ଆହୁରି ଅଧିକ।